ବିଜେପି ସରକାରଙ୍କ ମାଡ଼ରେ ଭାଙ୍ଗୁଛି ମାଫିଆଙ୍କ ଅଣ୍ଟା। ଏବେ ରାଜ୍ୟରେ ବାଲି ମାଫିଆଙ୍କ ପାଇଁ ଆତଙ୍କ ପାଲଟିଛି ଅପରେସନ ବାଲୁବଜ୍ର। ହଁ, ଆଉ ତ୍ରାହି ପାଇବେନି ବାଲି ମାଫିଆ। ଏଣିକି ମୋହନ ସରକାରଙ୍କ କଡ଼ା ଆଗରେ କେହି ତିଷ୍ଠି ପାରିବେନି ମାଫିଆ ଦଳ। ମୋହନ ମାଡ଼ରେ ଏବେ ଭାଙ୍ଗିବ ମାଫିଆଙ୍କ ଅଣ୍ଟା। ବାଲେଶ୍ୱର ଜଳେଶ୍ୱର ଗିଲାଯୋଡ଼ି ଗାଁରେ ବେଆଇନ ବାଲି ଚାଲାଣକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ମାଫିଆ, ଯେଉଁଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ କଟକ ଜଗତପୁର ନିକଟ ମହାନଦୀ ବାରକୁଡ଼ିଆ ଘାଟ ସହ କେନ୍ଦ୍ରାପଡ଼ା ବ୍ଲକରେ ବ୍ରାହ୍ମଣୀ ନଦୀରେ ବେଆଇନ ବାଲି ଉତ୍ତୋଳନକାରୀଙ୍କ ଉପରେ ଚଢ଼ାଉ ହୋଇଛି। ତେବେ ଅପରେସନ ବାଲୁବଜ୍ର ବାଲି ମାଫିଆଙ୍କ ନିଦ ହଜାଇ ଦେଲାଣି। ବିଜେଡି ଶାସନରେ ଆତଙ୍କରାଜ ଚଳାଇଥିବା ମାଫିଆଙ୍କ ଉପରେ ବିଜେପି ସରକାରଙ୍କ ଜୋରଦାର ଆକ୍ସନ ପରେ ଏବେ ରକ୍ତ ମୁଖା ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସିଲାଙ୍ଗା ଥାନା ଅଧୀନ ଗିଲାଯୋଡ଼ି ଗାଁ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧରୁ ରକ୍ତପାତ ହୋଇଛି। ବିରୋଧ କରୁଥିବା ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ମାଫିଆ। ଆଉ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ରାଜ୍ୟ ତମାମ ବାଲିଘାଟରେ ପ୍ରଶାସନ ପୋଲିସର ଘନ ଘନ ଚଢ଼ାଉ ଜାରି ରହିଛି। ଲଘୁ ଖଣିଜ ଚୋରା ଚାଲାଣ ହଟସ୍ପଟ ପାଲଟିଥିବା ଜଗତସିଂହପୁର ବାଲିପାଟଣା କିଲିପାଳ ଘାଟରେ ଗତ 2 ଦିନ ତଳେ ଚଢ଼ାଉ କରି 46ଟି ହାଇୱା ଓ 3ଟି ମେସିନ୍ ଜବତ କରିଥିଲା ପ୍ରଶାସନ। ହଁ, ଆଉ ତ୍ରାହି ପାଇବେନି ବାଲି ମାଫିଆ। ଏବେ ମୋହନ ସରକାରଙ୍କ ନଜରରେ ଅଛନ୍ତି ବାଲି ମାଫିଆ। ଏଣିକି ଯେଉଁ ବାଲି ମାଫିଆ ସରକାରଙ୍କ ଆଖିରେ ପଡ଼ିବ, ତାଙ୍କ ଉପରେ ବସିବ ବିଜେପି ସରକାରଙ୍କ ମାଡ଼। Bureau report, Biraja news.